ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ କାଲି ଗୋଟେ ବହୁତ ସ୍ପେଶାଲ ଦିନ ଆମ ପାଇଁ, ଆଉ ସେଥିପାଇଁ ଟିକେ ପ୍ରିପାରେସନ୍ ଚାଲିଛି। ମୁଁ ଏଠି ଟିକେ ମେହେନ୍ଦି ଲଗାଉଛି, ଦେଖି ଝିଅ ଏଇଠି ମୋତେ ମେହେନ୍ଦି ଲଗେଇ ଦେଉଛନ୍ତି ଆଉ ମୁଁ ମେହେନ୍ଦି କରୁଛି। ଆଉ କାଲି ଗୋଟେ ବହୁତ ଭଲ ଦିନ, ଆଉ ଆପଣମାନେ ବି ମୋ ସହିତ ବନେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବେ କ'ଣ କ'ଣ ଆମ ସହ ହେଉଛି କାଲି।
ତମର ସ୍ପେଶାଲ ତ ଆମର ବି ସ୍ପେଶାଲ।
ଆମେ ସମସ୍ତେ ସାଙ୍ଗରେ ରହିଛନ୍ତି ମାନେ ସେଇଟା ସମସ୍ତଙ୍କ ପାଇଁ ସ୍ପେଶାଲ, ବିଶେଷ କରି ଆମର ଟିକେ ବେଶୀ ସ୍ପେଶାଲ। ଆଉ ତ ଚାଲ।
ଦେଇଦିଅ, ଜାଣିଯିବେ ସେମାନେ।
କେଉଁମାନେ ଗେସ୍ କରି ଜାଣିପାରୁଛନ୍ତି, ମୋତେ ନିହାତି କମେଣ୍ଟ କରି ଜଣେଇବେ। ହଁ, ମେହେନ୍ଦି ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ବହୁତ ସିମ୍ପଲ୍ କରିଛି, କାହିଁକିନା ମୋତେ ବେଶୀ ଡିଜାଇନ୍ ଭଲ ନୁହେଁ ଆଉ ଟାଇମ୍ ବି ମୋ ପାଇଁ ନାହିଁ, ଆଉ ମୋ ଟାଇମ୍ ବି ନାହିଁ। ଆଉ ଏଇଟା ହେଉଛି ବହୁତ ସିମ୍ପଲ୍। ଯେଉଁମାନେ ମ୍ୟାରେଜ୍ କରିଥିବେ ଆଉ ଯାହାର ଛୁଆ ଥିବ, ସେମାନେ ଜାଣିପାରୁଥିବେ।
ଆଜି ଇଏ ମା ପାର୍ବତୀ ହେଇଗଲେ, କାହିଁକିନା ପାର୍ବତୀଙ୍କର ସିରିଏଲରେ ଏମିତି ହିଁ ଷ୍ଟାଇଲ।
ଛାତକୁ ଏବେ ଆସିଲୁ। ଆଜି ଶୀତକୁ ଆଉ ପାଗ ପୁରା କାଉଁଳିଆ କରିଥିଲା, ଏବେ ଜଷ୍ଟ ଟିକେ ନାକୁ ଖରା ଆସିଲା, ଟିକେ ଖରା ଖାଇଯିବା। ଆଉ ତା ସହିତ କପଡ଼ା ବି କେତେ ସାରା କପଡ଼ା ଆମର।
ଚାରିଟା ତାରା।
ତ କପଡ଼ା ଓଲଟା ଓଲଟି ସରିଗଲା। ଆଉ ଶୀତ ଦିନ ମାନେ ମୋତେ 50 ଥର ଛାତକୁ ଆସିବାକୁ ପଡ଼ିବ, ଖାଲି ଛାତରୁ ତଳ, ତଳୁ ଛାତ।
ଏମିତି ଫିଟନେସ୍ ଆମର ବଢିଯିବ, ଭଲ ହବ।
ସେଇଥିପାଇଁ ମୁଁ ପତଲା ହେଇଯାଉଛି, ମୋଟା ହଉନି ଜମା।
ଭାଉଜ, ତ ଆମେ ଘରକୁ ଆସିଗଲୁ। ଭାଇ ଆସୁଛନ୍ତି, ବାଟରେ ଅଛନ୍ତି, ବାଟରେ ସେ ପଳେଇ ଆସିଲେ। ହେଇ ଦେଖ, ହେଇ ମନୁଷ୍ୟ।
ତ ଘରେ ଆଜି ବହୁତ ପ୍ରକାର ଆଇଟମ୍ ହେଇଛି। ଡାଲମା ହେଇଛି, ଶିମ ଆଳୁ ଭଜା ହେଇଛି, କୋବି ତରକାରୀ, କାକୁଡ଼ି ସାଲାଡ଼, ମିକ୍ସଚର ତା ସହିତ, ଆଉ ଏଠି ବାଇଗଣ ଭଜା। ତ ଆମେ ସବୁ ଖାଇଦେବା, ଚାଲନ୍ତୁ। ତ ଫାଇନାଲି ସାନୁଙ୍କ ପାଇଁ ମୁଁ ଗିଫ୍ଟ ନେଇ ଆସିଛି। ଆଉ ଦେଖିବା ଚାଲ, ସାନୁ କେତେ ଖୁସି ହେଇଯାଉଛନ୍ତି। ସେ ତ ପୁରା ଦେଖିକି ସରପ୍ରାଇଜ୍ ହେଇଗଲେ, ଏତେ ସୁନ୍ଦର ଗିଫ୍ଟ ମୋ ପାଇଁ ନେଇକି ଆସିଛି। ସେ ଘଣ୍ଟା ଦେଖିକି ପୁରା ସକ୍ଡ ହେଇଗଲେ, ଭାବିଲେ ଗୋଲୁ ମୋତେ ଏତେ ସୁନ୍ଦର ଗିଫ୍ଟ ଦେଇଛି। ଆଉ ସେ ବହୁତ ଖୁସି ହେଇଯାଇଛନ୍ତି ସେ ଗିଫ୍ଟ ଦେଖିକି।
ଗିଫ୍ଟ।
ତମେ ଆବାର କ'ଣ ଆଣିଛ?
ମୁଁ ଧରେ, ତମେ ଦେଖ।
ବାପରେ ବାପ! ତୁମେ ଏଟା ଆবার କୋଉଠୁ ଆଣିଲ?
ଶୁ ନଥିଲା ନା, ଭଲ ଭଲ ନା।
ତୁମେ କଣ ପାଇଁ ଏଠି ଆবার କେମିତି ରଖିଲ କହୁନ? କୁହ।
ତମେ ଯେମିତି ଆଣି ରଖିଛ, ମୁଁ ଯେମିତି ଆଣି ରଖିଛି।
ତମ ଏଠି ମୁଁ ତମ ଜିନିଷ ତମ କମ୍ପାନୀ ବାଲା ରଖ, ମୁଁ କେମିତି ରଖିଲେ? ଏଇଟା ହେଉଛି ଆମ ଆନିଭର୍ସରୀ, ଆଉ ଆମକୁ 6 ବର୍ଷ କମ୍ପ୍ଲିଟ୍ ହେଇଗଲା, 7 ଚାଲିଲା।
ପୁଣି କେକ୍ ଆମ ଦି ଜଣଙ୍କ ପାଇଁ।
Happy anniversary.
ତ କାଲି ସକାଳେ ଆମର ସବୁ କ'ଣ କ'ଣ ହେଉଛି, ବେଶୀ ତ କିଛି କରିମୁନୁ, ଯାହା ଛୋଟ ଆକାର ହେବ ଆପଣମାନଙ୍କ ସହିତ ସବୁ ସେୟାର କରିମୁ। ଆଉ ଥଣ୍ଡା ବହୁତ ପଡ଼ୁଛି, ଆଉ ଥଣ୍ଡାରେ ଆମେ ଦୁଇ ଜଣ ରାତି ଅଧରେ ଗଲା ଏଇଆ ସବୁ କରୁଛୁ। ସିଏ ତାର ଶୋଇପଡ଼ିଛି। ସିଏ ମାନେ ଦେଖିଥିଲେ କହିଥାନ୍ତା ମୁଁ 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 ଟୁ you, ମୁଁ ଟୁ you. ତ ଚାଲନ୍ତୁ, କାଲି ସକାଳେ ଦେଖାହେବ। କାଲି ସକାଳେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିମୁ। ଦେଖ ମୋର ଆନିଭର୍ସରୀ ଲୁକ୍ ଏଇଟା। ତ ମୁଁ ମାନେ ଏଇ ସକାଳେ ମନ୍ଦିର ଯିବା ପାଇଁ ରେଡ଼ି ହେଇଛି। ଆଉ ଗୋଟେ ଶାଢ଼ୀ ଅଛି, ରାତିରେ ପିନ୍ଧିକି କେକ୍ କଟା ହେବ। ଫୁଲ୍ ସିନ୍ଦୁରଟା ଖାଲି ବାକି ଅଛି, ଇଏ ଲଗେଇଦେବେ ମୋତେ। ମୋ ଫୁଲ୍ ଲୁକ୍ ଦେଖିପାରୁଥିବେ। ଆଉ ଚାଲ, ସିଏ ବି ଗାଧେଇକି ଆସିସାରିଲେଣି। ଆଉ ଏଇ କୁର୍ତ୍ତାଟା ତାଙ୍କ ପାଇଁ ମୁଁ ଆଣିଛି, ତାଙ୍କୁ ଗିଫ୍ଟ ଦେବା। କେମିତି ଲାଗୁଛି? ଆଖି ବନ୍ଦ କର। ଦେଖ, ଏଇଟା ପିନ୍ଧିକି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ମନ୍ଦିର ଯିବା। ଖୋଲ ଆଖି।
ନିଅ, ହ୍ୟାପି ଆନିଭର୍ସରୀ, ଶୁଭ ବିବାହ।
ତ ଦେଖିବା ମା କଣ ଆଣିଛନ୍ତି। ଏଇଟା ତ ଲୁଗା ଆଣିଛନ୍ତି ମୋ ପାଇଁ ଗୋଟେ, ଆଉ ତା ସହିତ ଏଇଟା ଗୋଟେ କଣ ଆଣିଛନ୍ତି ଦେଖିବା।
ପରେ 500 ଟଙ୍କା ରଖିନି, ଆଣିବି।
ପାଉଁଜି ଆସିଛି।
ଭଲ ଟିକେ, ମାନେ କ'ଣ କହନି, ମଜବୁତ ହବ।
କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଏ ଛୁଆ।
ହଁ।
ଏଇ ମନ୍ଦିରରେ ଆସି ଜୁହାର ହବ।
ମୁଁ ସମସ୍ତଙ୍କୁ ଜୁହାର ହେବି ସେ ତଳେ।
ହଁ, ଏଇ ମନ୍ଦିରରେ ଆସି।
ଯାଉ ଜେଜ ମା ହେରିକାଙ୍କୁ ଜରି ଆସ। ଏଉଠୁ ଏମିତି ହାତରେ
ଦେଖା, ଏମିତି ଲଗେଇଛନ୍ତି। ଦେଖ, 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 ଦେଖ।
ରୁହ, ଦେଖ।
ପ୍ରିୟାପତି।
ଗୋଲୁ, ଦେଖନି ଭିଡ଼ିଓ। ତ ଏଇଠି ମନ୍ଦିର ଯିବା ପାଇଁ ଆମେ ଏଇଠି ଫୁଲ କିଛି କିଣି ନେଉଛୁ ଆଉ ମନ୍ଦିର ଆସୁଛୁ। ଆଉ ଏଠି ତ ମନ୍ଦିର ମାନେ ନିଜେ ନିଜେ ସବୁ ପୂଜା କରିବ। ତ ଚାଲନ୍ତୁ, ଫୁଲ କିଛି ନେଇଯିବା। ସାନ ଏଇଠି ଫୁଲ ନେଉଛନ୍ତି। ଫୁଲ ନେଇକି ଆମେ ମନ୍ଦିରକୁ ଯିବା। ତ ଦେଖିପାରୁଥିବେ, ଏଇଠି ମନ୍ଦିରରେ କେହି ବି ମଣିଷ ନାହାନ୍ତି, ଆମେ ଯାହା ଆସିଛୁ। ଆଉ ଗୋଟେ ଦୁଇଟା ପିଲା ଏଠି ଖେଳୁଛନ୍ତି। ଏଇଟା ହେଉଛି ରାମକୃଷ୍ଣ ମନ୍ଦିର, ଆଉ ସେପଟଟା ହେଉଛି ଶିବ ମନ୍ଦିର ଏଇ ସାମ୍ନାରେ, ଆଉ ମା କାଳୀ ବି ଅଛନ୍ତି। ତ ଆସୁଛୁ ଆମେମାନେ ପୂଜା କରିବା, ଚାଲ।
ଠାକୁର ଯିବା, ଜୋତା ଖୋଲ।
ଜୋତା ଖୋଲି ଦେଇକି ଆସ ବାବା।
ଶୁଭୁନି ନା ମା, ଏଇ ସୁନା।
ଏ ସୁନା।
ହଁ, ବେଶୀ।
ଏଇଠି ଥୋଇଦିଅ, ଏଇଠି କଦଳୀ ଦିଟା ତାଙ୍କର କରିବେ। ତ ପୂଜା ସାରିକି ଆମେ ଏଇଠି ମନ୍ଦିରକୁ ପଳେଇ ଆସିଲୁ ଟିକେ ଖାଇବା ପାଇଁ ଜଳଖିଆ। ଏଠି ତ ଜଳଖିଆ ମାନେ ହିଁ ଖାଲି ପୁରୀ।
ପଳେଇ ଆସିଛି କ'ଣ ପୁରୀ ଆଉ ତରକାରୀ, ସମସ୍ତେ ଖାଇବାରେ କ'ଣ ବ୍ୟସ୍ତ।
ନେ ସୁନା, ଏଇଟା ନେ।
ଭଲ ଲାଗୁଛି।
ଗରମ ଗରମରେ ବେଶୀ ଭଲ ଲାଗୁଛି, ଥଣ୍ଡା ପାଗକୁ।
ହାତ ପୁରା।
କି ଥଣ୍ଡା ମାନେ ଖାଲି ଆନିଭର୍ସରୀ ବୋଲି ଆମେ ଏତେ ଦୂରକୁ ମନ୍ଦିର ଆଇଛୁ, ସିଏ ବି ଆସିଲୁ ବି କିଛି ଲାଭ ନାହିଁ, କାହିଁକି ନା ଏଠି ପୂଜାରୀ ନୁହଁ, ନିଜେ ନିଜେ ସବୁ ପୂଜା କରିବାକୁ ପଡ଼ିବ। ଓଡ଼ିଶା ଭଳିଆ ନୁହଁ, ନିଜେ ନିଜେ ଆମର ପୂଜା କଲୁ, ପୂଜା କରିକି ଘରକୁ ପୁଣି ରିଟର୍ନ। ବହୁତ ଥଣ୍ଡା ଲାଗୁଛି।
ପୁଣି ଗୋଟେ ଲୋକ।
ଆଉ ସେ ଯୋଉ ହାୱା, ବାପରେ ବାପ, ପୁରା ଯେମିତି ବର୍ଷା ଦିନରେ ଯେମିତି ପବନ ଦିଏ, ସେଇ ଟାଇପ୍ର ପବନ ଦଉଛି ନା କଣ ବୋଲୁ?
ଲଘୁଚାପ ହେଇଯାଇଛି ବା।
ଖୁବ୍ ଥଣ୍ଡା। ଆଉ ଇଏ ଗୋଟେ ପିଲା ଖାଲି ନୂଆ ଡ୍ରେସ୍ ପିନ୍ଧିଲା ମାନେ ଟୋପି ପିନ୍ଧିବିନି କି ଜ୍ୟାକେଟ୍ ପିନ୍ଧିବିନି, କିଛି ପିନ୍ଧିବିନି, ଥଣ୍ଡାରେ ପୁରା ଯିବେ। ଓ ବାପରେ! ଚାଲ, ଆଜି ଦିନ ସାରା ଆମର ଘରେ କ'ଣ କ'ଣ ହଉଛି ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପଣମାନେ ଆମ ସହିତ ବନି ରୁହନ୍ତୁ। ଆଜି ଖିଚୁଡ଼ି, ଆଜି ଥଣ୍ଡା ପାଗକୁ ଆଜି ଖିଚୁଡ଼ି ହେଇଛି, ଖିଚୁଡ଼ି।
ଏଇନା ଖାଇବ ନା ଖାଇଦିଅ, ନହେଲେ ପାଇବନି।
ସୁନାର ପୁରା ଡ୍ୟାନ୍ସ ଦେଖିପାରୁଥିବେ, ସୁନା ପୁରା ଏକ୍ସାଇଟେଡ୍ ଖିଚୁଡ଼ି ଖାଇବା ପାଇଁ। ସିଏ ଖାଲି ପୁରୀ ପରଟା ଖୋଜୁଛି।
ଏ ନା ହେଇଥାନ୍ତା, ସିଏ ବା ମତେ ମନା କଲେ, ମୋର ଚାଉଳ ନବୁ ନେଇ, ମୁଁ ଆଉ କମେଇଦେଲି ଚାଉଳ।
ପିଇସା ଖାଇଦିଅ, ନହେଲେ ମିଳିବନି, କାହିଁକିନା ମୁଁ ଆଜି ଖାଇଦେବି।
ଏତିକି ଟିକେ ନା ପଖାଳ ଅଛି, ସେ ଖାଇବେନି ନା। ସେ ମୁଁ ମୋର ଦୋଷ ନାହିଁ।
ପାମ୍ପଡ଼ ତା ସହିତ ତରକାରୀ।
ହଁ, ମୋ କଥା ମୁଁ ବୁଝିବି ତମେ।
ତ ଟେଷ୍ଟ କରି ଖାଅ, କେମିତି ଲାଗୁଛି।
ଭଲ ନା ନାହିଁ ବି କହିବାକୁ ହବ ଭଲ।
ନା, ଖିଚୁଡ଼ିଟା ଭଲ ହିଁ ହେଇଥିବ।
ହୁଁ। ବାସୁମତୀ ଚାଉଳ ନା କଣ ନା?
ଇଏ ଚାଉଳ କଣ ସେଟା, ଗୋବିନ୍ଦ ଭୋଗ ଚାଉଳ।
ଗୋବିନ୍ଦ ଚାଉଳ ସେ ଯେମିତି ବି କଲେ ସେ ଭଲ ଲାଗିବ ସେ ଟେଷ୍ଟ।
ମିଠା ପକେନା।
ତାଙ୍କୁ ଶିରା ଟିକେ ଦେଇଦିଅ, ଝିଅର ଦରକାର ଟିକେ।
ମୋ ମାମା କି ଚିନି ପକେଇଛନ୍ତି।
ଏଇ ଦିଦି କୁହ କରିଦିଅ।
ହୁଁ, ମାଗ।
ମିଠା।
ମିଠା ଠିକ ଅଛି।
ହଁ, ଆଉ କଣ ଅନେକ ଅଛି, ଆଗେ ନେଇଯା ନା। ଆଉ ବେଶୀ ମିଠା ତରକାରୀ ଖାଇବାକୁ କଣ ଲାଗିବ?
ତା ସହିତ କୋବି ପକୋଡ଼ା।
ନା ନା, ଠିକ ଅଛି, ବଢିଆ ଲାଗୁଛି।
ସୁନା।
ବଢିଆ ଲାଗୁଛି।
ହେଲି ମୁଁ ରେଡ଼ି ହେଇଯାଇଛି, ଆଉ ଏଇଟା ହେଉଛି ମୋ ଆନିଭର୍ସରୀ କେକ୍ କଟିଂ ଲୁକ୍। ଆମେ କାହାକୁ ବି ଡାକିନୁ, ଆମେ ଘର ଲୋକ କେବଳ ଇଏ କରିବୁ। ଆଉ ମୁଁ କେମିତି ଲାଗୁଛି ନିହାତି ଜଣେଇବେ। ତ ମୁଁ ବ୍ୟାକ୍ କରିଛି, ଦେଖିପାରୁଥିବେ ଆପଣ ମୋତେ।
ଏଇ।
ଖାଇସାରିକି ଚାଟି ଦଉଛି।
ଏଇ ରୋ।
ନା।
ଆନିଭର୍ସରୀ ସ୍ପେଶାଲ ଗୋଲୁ ମୋ ପାଇଁ ଚିକେନ୍ ଏଗ୍ ଚାଉମିନ୍ ବନାଉଛନ୍ତି, ଆଉ ତା ସହିତ ଚିକେନ୍ ପକୋଡ଼ା। ଏଇଠି ସବୁ ପ୍ରିପାରେସନ୍ କରିଦେଉଛନ୍ତି, ଆଉ କଟାକଟି ବି ଚାଲିଛି। ଚିକେନକୁ ଏଠି ଚାଉମିନ୍ ପାଇଁ ମ୍ୟାରିନେସନ୍ କରିଦେଇଛନ୍ତି, ଆଉ ତା ତଳଟା ପକୋଡ଼ା, ଆଉ ତେଲ ବି ଏଠି ବସି ସାରିଲାଣି, ଚାଉମିନ୍ ସିଝେଇ ରଖିସାରିଲାଣି। ମୁଁ ମୋର ସେପଟରେ ସଜବାଜ ହେଉଛି କେକ୍ କାଟିବା ପାଇଁ, ତମେ ଏତେ କିଛି କରିସାରିଲାଣି।
ସ୍ପେଶାଲ ଡେ, ସ୍ପେଶାଲ ଖାଦ୍ୟ ହବ ଆଜି।
ଏତେ ସ୍ପେଶାଲ କରନି ବା। ତ ମୋ ସରପ୍ରାଇଜଟା ଆଜି କେମିତି ଲାଗିଲା? ମୁଁ କେବେ ବି ତାଙ୍କୁ ମ୍ୟାରେଜ୍ ପରେ ଏତେ 6 ବର୍ଷ ହେଇଗଲାଣି କେବେ ଗିଫ୍ଟ ଦେଇନଥିଲି। ଏଇଥର ବହୁତ ଭାବି ଭାବିକି ଗୋଟେ ଗିଫ୍ଟ ଦେଇଥିଲି।
ଆଉ ମତେ ଏଇଟା ବହୁତ ବି ପସନ୍ଦ ହେଇଛି।
ତ ଠିକ୍ ଅଛି, ଚାଲନ୍ତୁ ସବୁ ପକୋଡ଼ା ଫକୋଡ଼ା ବନେଇବା, ବାପା ହେରିକାଙ୍କୁ ଖାଇବାକୁ ଦେବା, ଆମେ ବି ଖାଇବା। ଚାଲନ୍ତୁ।
ହେଲାଣି ନା?
ହୁଁ, ଡାକିଦିଅ। ତ ଏଠି ବାବା ସୁନା ଏଖା ଖାଇବେ, ଆଉ ବାବା ଟେଷ୍ଟ କରିକି କହିବେ କେମିତି ହେଇଛି। ଭଲ ଲାଗୁଛି ନା? ତା ସହିତ ଗ୍ରୀନ୍ ଚଟନି ବି ସାନୁଆ ବନେଇ ଦେଇଛନ୍ତି।
ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର ହେଇଛି ନା ଚଟଣିଟା? ମସ୍ତ।
ଭାଇ ବହୁତ ଭଲ ରୋଷେଇ କରନ୍ତି।
ଗାଜର ବିନ୍ସ ପଡ଼ିଯାଇଛି।
ତ ସାନୁ ଏଠି ଚାଉମିନ ବନେଇବା ପାଇଁ ପିଆଜ, ତାପରେ ଗାଜର, ବିନ୍ସ ଅଦା ରସୁଣ ଏଠି କୁଚି କରି ପକେଇ ଦେଇଛନ୍ତି। ଆଉ ଏଠି କ୍ୟାପ୍ସିକମ୍ କାଟି ଦେଇଛନ୍ତି। ତା ସହିତ ଏଠି ଅଣ୍ଡା, ଏଠି ପିଆଜ କଲି ଆଉ ଧଣିଆ ପତ୍ର, ଏଠି ଚାଉମିନ ଆଉ ଚିକେନଟାକୁ ଛାଣି ରଖିଛନ୍ତି। ଆଉ ଏଠି ସସ୍ ବନେଇ ଦେଇଛନ୍ତି। ତ ରେଡ଼ି ହେଇଯାଉ, ଦେଖାଉଛି ଆପଣ। ସସ୍ ଦେଇଦେଲେ। ଏଇ ଚାଉମିନଟା ବହୁତ ଦିନ ହେଲା ଯାହା ଆସାମରେ ଖିଆ ହେଇଥିଲା, ଆଉ ନହେଲେ ସେ ଚାଉମିନ ପକେଇଦେଲେ, ଚାଉମିନ ପକେଇକି ଗୋଳେଇବେ।
ଏମିତି ବୁଲେଇ ଝଡ଼େଇ।
ତ ଅଣ୍ଡା ଦେଇଦେଲେ, ଅଣ୍ଡାକୁ ପିସ୍ ପିସ୍ କରି କାଟିକି ରଖିଥିଲେ। ତ ଫାଇନାଲି ରେଡି ହେଇଗଲା ଚାଉମିନ।
ସମସ୍ତେ ଏକା ସାଙ୍ଗରେ, ସମସ୍ତେ ଏକା ସାଙ୍ଗରେ, ଦିଦି, ମା, ଆଇ, ଆଉ।
ଯଦି ଆଜି ଦିନ ସାରାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ please like, comment, share, subscribe କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।